Hi friend, welcome back to my YouTube channel. Online service ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ।
ଯଦି ତୁମ ପିଏଫ୍ରେ ଏମିତି ମାନେ ଏରର୍ ଆସୁଛି, "Please update your latest ଆଧାରର ମାନେ ଅଥରାଇଜେସନ୍ ମାଗୁଛି ଯେଉଁ your employee", ଠିକ୍ ଅଛି। ତ ପିଏଫ୍ ୱିଡ୍ରଲ୍ କରିବା ପାଇଁ ଗଲାବେଳକୁ କ୍ଲେମ୍ ଅପସନ୍ରେ ଆପଣଙ୍କୁ ଏରକମ ମାଗୁଛି। ତ ଆପଣ କ'ଣ କରିବେ ବା ଆଧାର ଅଥେଣ୍ଟିକେସନ୍ କେମିତି କରିବେ? ଠିକ୍ ଅଛି। ତ ଆଜି ମୁଁ ସ୍ମଲ୍ ଭାବରେ ବୁଝେଇଦେବି, ତ ଡିଟେଲ୍ସ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକିନା ଦେଖନ୍ତୁ। ତ କେମିତି ହେବ, ଆପଣ ପଳେଇ ଆସିବେ, ଠିକ୍ ଅଛି। ଯେକୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସିବେ, ଠିକ୍ ଅଛି। ବ୍ରାଉଜରରେ ଆସିଲା ପରେ SSUP, ଠିକ୍ ଅଛି, ଲେଖିଦେବେ। ଲେଖିକିନା ସର୍ଚ୍ଚ କରିଦେବେ, ଠିକ୍ ଅଛି। ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଅପସନ୍ ଅଛି ମାଇ ଆଧାର, ଠିକ୍ ଅଛି। ମାଇ ଆଧାର ଯେଉଁ ଆସୁଛି, ଆରି ଉପରେ ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କରିବେ, ଲୋଡ଼ିଂ ନେବ, କିଛି ସମୟ ୱେଟ୍ କରିଯିବେ, ଠିକ୍ ଅଛି। ୱେଟ୍ କଲା ପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ତଳକୁ ତଳକୁ ଅପସନ୍ ଆସୁଛି, ଠିକ୍ ଅଛି। ତଳକୁ ଅପସନ୍ ଅଛି। ଆପଣ ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, ଗ୍ରିଭେନ୍ସ ଆଣ୍ଡ ଫିଡ଼ବ୍ୟାକ୍, ଠିକ୍ ଅଛି। ଠିକ୍ ଅଛି। ଏଇ ଗ୍ରିଭେନ୍ସ ଆଣ୍ଡ ଫିଡ଼ବ୍ୟାକ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆସିଯାଉଛି ଗ୍ରିଭେନ୍ସର, ଠିକ୍ ଅଛି। ଆପଣଙ୍କର ଏଇଠି ନେମ୍ ଦେବେ, ଠିକ୍ ଅଛି। ଏଣ୍ଟର ନେମ୍, ମୋବାଇଲ୍ ନମ୍ବର, ଯେଉଁଟା ଆପଣ ଲିଙ୍କ୍ ଥିବ ଆଧାରରେ ସେଇଟା। ଇମେଲ୍ ଦେଲେ ଚଳିବ, ନଦେଲେ ଚଳିବ। ଟ୍ରେନ୍ ଆପଣଙ୍କ ଷ୍ଟେଟ୍ ଯେଉଁଟା ଥିବ ସେଇଟା ସିଲେକ୍ଟ କରିବେ। ଏଇଟା ଫିଡ଼ବ୍ୟାକ୍ରେ ଆପଣ ନିଜଙ୍କର କରିବାକୁ ଚାହୁଁଛନ୍ତି କି ଅଦର, ଆପଣ ସେଲ୍ଫ କରି ନିଜ ଯଦି କରିବାକୁ ଚାହୁଁଛନ୍ତି, ସେଲ୍ଫ ଦେବେ, ଠିକ୍ ଅଛି। ସେଲ୍ଫ ଦେବେ। ତ ଏଇଠି ଆପଣ ପର୍ପସ୍ ଚୁଜ୍ କରିବେ। ତ ଆପଣ ଏଇଠି ପର୍ପସ୍ ଦେଖନ୍ତୁ, ଆପଣଙ୍କ କ'ଣ ଇସ୍ୟୁ ଅଛି, ଠିକ୍ ଅଛି। ଆମର ଯେଉଁ ଆଧାରର ଇସ୍ୟୁ ଥିଲା ଅଥେଣ୍ଟିକେସନ୍, ଠିକ୍ ଅଛି। ଏଇ ଇସ୍ୟୁ ଆରି ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଏଣ୍ଟର କାଟାଗୋରୀ ଟାଇପ୍ସ, ଠିକ୍ ଅଛି। ଆପଣ ସେଇ ସେମ୍ ପଳେଇ ଆସିବେ। ଆସିଲା ପରେ ଦେଖନ୍ତୁ, "Setting error will be trying to author" କି, ଠିକ୍ ଅଛି। ଏଇଟା ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଗୋଟିଏ ଅପସନ୍ ଦେଇଦେବି, ଭ୍ୟୁ ଡିଟେଲ୍ସ, ଅପଲୋଡ଼ ଡକୁମେଣ୍ଟ, ଠିକ୍ ଅଛି। ତ ଏଇଠି ଆପଣ ଗୋଟିଏ ସେ ପୁରୁଣା ଆଧାର କାର୍ଡ଼ ଯେଉଁଟା ଥିଲା, ସେଇଟାକୁ ଫଟୋ ଉଠେଇକିନା PDF କରିକିନା ଆପଣ ଏଇଠି ସେଣ୍ଡ କରିଦେବେ, ଠିକ୍ ଅଛି। ଏଇଠି ଅପଲୋଡ଼ କରିଦେବେ, ଠିକ୍ ଅଛି। ମୁଁ ଭରିକିନା ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ଏଇଠି ସବୁକିଛି ଭରିଦେବେ। ଭରିଦେଲା ପରେ ତ ଏଇଠି କିଛି ଲେଖିଦେବେ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି। ଏଇଠି ଗୋଟେ ବ୍ରାକେଟ୍ ଦେଇଛି, ମାନେ ଦେଖନ୍ତୁ, ଡକୁମେଣ୍ଟଟି PDFରେ ଅପଲୋଡ଼ କରିବେ। ତ ଦେଖନ୍ତୁ, PDFରେ ଅପଲୋଡ଼ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ଏଇଠି 100% ସକ୍ସେସଫୁଲ୍ ଗ୍ରୀନ୍ କଲର୍ର ଦେଖେଇଛି, ଠିକ୍ ଅଛି। ତାପରେ ଏଇଠି କ୍ୟାପଚା ଦେଇକିନା ଆପଣ ଏଇଠି ନେକ୍ସଟକୁ, ଠିକ୍ ଅଛି, ଆପଣ ଏଇ ନେକ୍ସଟକୁ ଯାଇପାରିବେ, ଠିକ୍ ଅଛି। ନେକ୍ସଟକୁ ଯିବେ, ଲୋଡ଼ିଂ ନେବ, ୱେଟ୍ କରିବେ, ଠିକ୍ ଅଛି। କ୍ୟାପଚା ଟିକେ ଭୁଲ ଥିଲା, ତ ମୁଁ ଆଉଥରେ ଦେଇଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ସବମିଟ୍ ହେଇଯାଇଛି। ସବମିଟ୍ ହେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ନମ୍ବର ଦେଖାଇ ଦେଉଛି, ଠିକ୍ ଅଛି। ତ ଆପଣଙ୍କର ଏଇଠି ଗୋଟେ ନମ୍ବର ଦେଖିଦେବେ, "Successful, please note your service request number SNR", ଠିକ୍ ଅଛି। ଏଇ ଯେଉଁ ନମ୍ବରଟା ରଖୁଛନ୍ତି, ଆପଣ ଏଇଥିରେ ଚେକ୍ କରିପାରିବେ ଆପଣଙ୍କର ପ୍ରୋବ୍ଲେମ୍।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ।